ଛଟ୍ ପୂଜା ବା ଛଟ୍ ପର୍ବ ଭାରତୀୟ ପରମ୍ପରାରେ ପାଳିତ ହେଉଥିବା ଏକ ନିଆରା ପର୍ବ। ବିହାର, ଝାଡ଼ଖଣ୍ଡ ଏବଂ ତା'ର ଆଖପାଖ ଅଞ୍ଚଳରେ କେଉଁ ଆଦି ଅନନ୍ତ କାଳରୁ ପାଳିତ ହେଇ ଆସୁଛି ଏହି ଛଟ୍ ପର୍ବ। ଆଜି କିନ୍ତୁ ସମଗ୍ର ଭାରତ ତଥା ବିଦେଶରେ ମଧ୍ୟ ପାଳିତ ହେଉଛି। ପ୍ରକୃତି ପ୍ରତି ସମ୍ମାନବୋଧ, ପ୍ରକୃତି ପ୍ରତି କୃତଜ୍ଞତା, ନିଷ୍ଠା, ଭଲ ପାଇବା ଏବଂ ନିଆରା ପ୍ରେମର ପର୍ବ ଛଟ୍ ପର୍ବ। ଏହି ପୂଜାରେ ମାତା ଷଷ୍ଠୀଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କର ଭାଇ ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବଙ୍କ ପତ୍ନୀ ଉଷା ଓ ପ୍ରତ୍ୟୁଷାଙ୍କୁ ପୂଜା କରାଯାଏ। ପ୍ରଗାଢ଼ ନୀତି ନିୟମ, ଗଭୀର ଆଧ୍ୟାତ୍ମିକ ବିଶ୍ୱାସ, ଉପବାସ ଏବଂ ଦୀର୍ଘ ସମୟ ନଦୀ ପୁଷ୍କରଣୀ ପରି ଜଳରେ ଛିଡ଼ା ହେଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ, ପୂଜାର୍ଚ୍ଚନା କରାଯାଏ। ଏହି ପର୍ବର ନିଆରା କଥା ହେଉଛି, ସମସ୍ତ ପର୍ବ ଭଳି କେବଳ ଉଦିତ ସୂର୍ଯ୍ୟଙ୍କୁ ପୂଜା କରାଯାଏ ନାହିଁ। ପ୍ରଥମ ଦିନରେ ଅସ୍ତଗାମୀ ସୂର୍ଯ୍ୟ ଏବଂ ତା ପରଦିନ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜାର୍ଚ୍ଚନା କରାଯାଇ ପ୍ରକୃତି ପ୍ରତି ସମ୍ମାନବୋଧ ପ୍ରଦାନ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନାର ଏହି ପର୍ବ ପାଳନ କରାଯାଏ। ପ୍ରକୃତି ସହିତ ଯୋଡ଼ି ହେବାର ଏହି ପର୍ବ, ପ୍ରକୃତିକୁ ସମ୍ମାନ ଓ କୃତଜ୍ଞତା ଜଣାଇବାର ପର୍ବ ଛଟ୍ ପର୍ବ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା।